ଟିକେଟ୍ କଟିବ। ଏଥର ଦାଗୀ ନେତାଙ୍କ ଡଙ୍କ ମୋଡ଼ିଦେବେ ପାଣ୍ଡିଆନ୍। ନିର୍ବାଚନ ପୂର୍ବରୁ ଶାସକ ଦଳ ନେଉଛି ବଡ଼ ପଦକ୍ଷେପ। ଦଳୀୟ ଟିକେଟରୁ ବାଦ୍ ପଡ଼ିବେ ଆଉ ବିଦ୍ରୋହ କଲେ ଗେଟ୍ ଆଉଟ୍। ଦଳରେ ନୂଆ କରି ମିଶିଛନ୍ତି ପାଣ୍ଡିଆନ୍, ତେଣୁ ମୁଣ୍ଡାଇବେନି ବଦନାମର ଭାର। ଏବେଠୁ ନବୀନ ଓ ପାଣ୍ଡିଆନ୍ ମିଶି ଆରମ୍ଭ କରିଦେଲେ ଚୟନ ପ୍ରକ୍ରିୟା। ତାଲିକା ପ୍ରଥମ ସ୍ଥାନରେ ଅଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। ତାଲିକାର ଶେଷ ସ୍ଥାନରେ ଅଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ମୁଣ୍ଡ ଉପରେ ନିର୍ବାଚନ, ତେଣୁ ନିଜ ନିଜ ଅଞ୍ଚଳରେ ସଂଗଠନ ସୁଦୃଢ଼ କରିବାକୁ ନେତାଙ୍କୁ ଭିତିରିଆ ନିର୍ଦ୍ଦେଶ ଦିଆସରିଲାଣି। ଏଥର ଦାମୀ ନେତା ତଥା ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ନେତାଙ୍କୁ ଦଳୀୟ ଟିକେଟ୍ ମିଳିବନି ବୋଲି ସିଏମ୍ଓରେ ଜୋରଦାର ଚର୍ଚ୍ଚା ହେଉଛି। ନୂଆ କରି ଦଳରେ ମିଶିଥିବା ଭି.କେ ପାଣ୍ଡିଆନ୍ ନିଜ ମୁଣ୍ଡ ଉପରେ ବଦନାମର ଭାର ମୁଣ୍ଡାଇବେନି, ବରଂ ସେମାନଙ୍କୁ ହଟାଇ ନୂଆ ଚେହେରା ସାମ୍ନାକୁ ଆଣିବେ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ବ୍ୟାପାର ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କେତେବେଳେ ସେ କାହାକୁ ପ୍ରେମ କରୁଛନ୍ତି ଆଉ କାହାକୁ ବିବାହ କରିବେ ବୋଲି କୋର୍ଟରେ ଆବେଦନ କରୁଛନ୍ତି, ତାହା କେହି ବି ଜାଣିପାରୁନାହାନ୍ତି। ଦଳୀୟ ଟିକେଟରୁ ବିଜୟ ଶଙ୍କର ହିଁ ପ୍ରଥମେ ବାଦ୍ ପଡ଼ିପାରନ୍ତି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଡବଲ ମର୍ଡର ଘଟଣାରେ ଆଜି ପର୍ଯ୍ୟନ୍ତ ବି ଘାଣ୍ଟି ଚକଟି ହେଉଛନ୍ତି, ଯାହାକୁ ନେଇ ପୁରା ରାଜ୍ୟ ଉଠିଲା ପଡ଼ିଲା। ଠିକ୍ ସେହିପରି ନୟାଗଡ଼ ବିଧାୟକ ଅରୁଣା ସାହୁ ପରୀ ହତ୍ୟା ନିଖୋଜ ମାମଲାରେ ଅରୁଣଙ୍କ ଛବି ପୁରା ରାଜ୍ୟରେ ମଳିନ ପଡ଼ିଯାଇଛି। ସେ ବି ଏଥର ଗେଟ୍ ଆଉଟ୍ ତାଲିକାର ମଧ୍ୟଭାଗରେ ଅଛନ୍ତି। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ସମୀରଙ୍କୁ ଦାୟୀ କଲେ ଲୋକେ। କୁଆଡ଼େ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି କୁହାଯାଉଛି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ପୁରା ରାଜ୍ୟ ଉଠିଲା ପଡ଼ିଲା। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ଦିବ୍ୟଙ୍କର ସମ୍ପୃକ୍ତି ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଜାଣିଶୁଣି ତାଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଗଲା। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ କଥା ନ କହିବା ଭଲ। କେତେବେଳେ କ'ଣ କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ସୁଶାନ୍ତ ସିଂଙ୍କର ସମ୍ପୃକ୍ତି ଥିବା ନେଇ ବିରୋଧୀ ଅଭିଯୋଗ କଲେ। ଏପର୍ଯ୍ୟନ୍ତ ବି ଲୋକଙ୍କ ନଜରରେ ସୁଶାନ୍ତଙ୍କ ଛବି ସେମିତି ଅଛି। ଶେଷରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନିଜ ଦଳର ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରି ହରଡ଼ ଘଣାରେ ପଶିଲେ, ପୁଣି ମନ୍ତ୍ରୀ ପଦରୁ ବି ହଟିଲେ। କେବଳ ଦାଗୀ ନେତା ନୁହେଁ, ଅନେକ ବିଶ୍ୱାସଘାତକ ନେତା ବି ଦଳୀୟ ଟିକେଟରୁ ବାଦ୍ ପଡ଼ିପାରନ୍ତି। ସେହି ସ୍ଥାନରେ ନୂଆ ଚେହେରା ଦେବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇସାରିଥିବା କୁହାଯାଉଛି। Bureau report, Republic Odisha.